2017ରେ ଅପହୃତ ହୋଇଥିବା ନାବାଳିକାଙ୍କୁ ନା ପୋଲିସ ନା କ୍ରାଇମବ୍ରାଞ୍ଚ ଉଦ୍ଧାର କରିପାରିଲା। ଦୀର୍ଘ 4 ବର୍ଷ ପରେ ନିଜ ଉଦ୍ୟମରେ ଝିଅକୁ ଚେନ୍ନାଇରୁ ଉଦ୍ଧାର କଲେ ବାପା। ଦୀର୍ଘଦିନ ଧରି ମାନସିକ ଏବଂ ଶାରୀରିକ ନିର୍ଯାତନା ଭୋଗୁଥିବାରୁ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଞ୍ଚଳର 11 ବର୍ଷର ଝିଅ ଟ୍ୟୁସନ୍ ଯାଉଥିବା ବେଳେ ନିଜ ଗାଁର ପ୍ରମୋଦ ଜେନାଙ୍କ ପୁଅ ପ୍ରତାପ ଏକ ବାଇକ୍ରେ ତାଙ୍କୁ ଅପହରଣ କରିନେଇଥିବା 2017 ଜୁନ୍ରେ ନାବାଳିକାର ବାପା ଶରଣକୁଳ ଥାନାରେ ଅଭିଯୋଗ କରିଥିଲେ। ବହୁ ଖୋଜାଖୋଜି ପରେ ନାବାଳିକାକୁ ଉଦ୍ଧାର କରିବାରେ ବିଫଳ ହୋଇଥିଲା ପୋଲିସ। ପ୍ରତାପ ଚେନ୍ନାଇ ଅଞ୍ଚଳରେ ରହୁଥିବା ପୋଲିସ ଜାଣିବାକୁ ପାଇଥିଲା ଏବଂ ଅପହରଣ ସମୟରେ ବ୍ୟବହୃତ ବାଇକ୍ ଉଦ୍ଧାର କରିଥିଲା। ତେବେ ନାବାଳିକାଙ୍କୁ ଉଦ୍ଧାର କରିବାରେ ବିଫଳ ହୋଇଥିଲା। ପରିବାର ଲୋକ ହାଇକୋର୍ଟର ଆଶ୍ରୟ ନେଇଥିଲେ। 2020ରେ ହାଇକୋର୍ଟ ଘଟଣାର ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲେ ମଧ୍ୟ ନାବାଳିକାଙ୍କୁ ଉଦ୍ଧାର କରିବାରେ ବିଫଳ ହୋଇଥିଲା। ସେପଟେ ନାବାଳିକାଙ୍କୁ ପ୍ରତାପ ଚେନ୍ନାଇରେ ରଖି ଅକଥନୀୟ ନିର୍ଯାତନା ଦେଉଥିଲା। ଘରକୁ ଫୋନ୍ କଲେ ତାକୁ ଏବଂ ପରିବାରକୁ ମାରିଦେବାର ଧମକ ଦେଇ ଆସୁଥିଲା। କିଛିଦିନ ତଳେ ସେଠାରେ ଥିବା ନୟାଗଡ଼ ଅଞ୍ଚଳର ଅନ୍ୟ ଜଣେ ଯୁବକଙ୍କ ସହଯୋଗରେ ସେଠାରୁ ଖସି ଆସି ନାବାଳିକା ଜଣକ ବାପାଙ୍କ ପାଖକୁ ଫୋନ୍ କରିଥିଲେ। ପରେ ବାପା ସେଠାକୁ ଯାଇ ଝିଅକୁ ବ୍ରହ୍ମପୁର ନେଇ ଆସିଥିଲେ।
ଧମକ ଚମକ ବି ମୁଁ ଦେଇଛନ୍ତି, ମୋ ଝିଅକୁ ବି କହିଛନ୍ତି ବାପା ମାଆକୁ ମାରିଦେବୁ ତୋ ମମି ଯଦି କେସ୍ ନ ଉଠେଇବ। ଅଛି ମୁଁ ଚାହୁଁଛି ଯେ ତାଙ୍କ ପରିବାରକୁ, ତାଙ୍କ ବାପା ମା, ପୁଅକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଯେଉଁ ଅଭିଯୁକ୍ତ ତାକୁ ନେଇକି ରଖିଥିଲା ବା ୟା ଉପରେ ଅସଦାଚରଣ କରିଛନ୍ତି ଆଜି ପର୍ଯ୍ୟନ୍ତ 4 ବର୍ଷ ଧରି, ତାକୁ ନିହାତି ଭାବେ କ୍ରାଇମବ୍ରାଞ୍ଚ ଆରେଷ୍ଟ କରିବା କଥା ଏବଂ ଗିରଫ କରି ତାକୁ ଉଚିତ ଦଣ୍ଡ ଦେବା କଥା।
ଏଇଟା ଯଦି ପ୍ରୁଭ୍ ହେଇଗଲା ଯେ ଦୁଷ୍କର୍ମର ଶିକାର ହେଇଥିଲା, ସିଏ ଚେନ୍ନାଇରେ ତାକୁ ଯିଏ ନେଇଥିଲା ଦୁଷ୍କର୍ମ ପାଇଁ ତାକୁ ନିୟୋଜିତ କରିଥିଲା, ତେଣୁ କେସ୍ଟା ଷ୍ଟ୍ରଙ୍ଗ ହେବ। କିଛି ନାହିଁ, ଝିଅର ଷ୍ଟେଟମେଣ୍ଟ ଉପରେ ନିର୍ଭର କରେ, ଝିଅର ଷ୍ଟେଟମେଣ୍ଟରେ କନଭିକ୍ସନ୍ ମଧ୍ୟ ହେଇପାରିବ।